ରିଲିଜ୍ ହେଲା ପଠାନର ଟିଜର, ଜବରଦସ୍ତ ଆକ୍ସନକୁ ଦମଦାର ଫାଇଟ୍। ତେବେ ବଲିଉଡର ବାଦଶାହ ଶାହରୁଖ ଖାନଙ୍କ ଆଜି 57ତମ ଜନ୍ମଦିନ। ଏହି ଅବସରରେ ଆଜି ରିଲିଜ୍ ହୋଇଛି ଶାହରୁଖଙ୍କ ଅପକମିଂ ଫିଲ୍ମ ପଠାନର ଟିଜର। ତେବେ 4 ବର୍ଷ ଧରି ଶାହରୁଖଙ୍କ ଫିଲ୍ମକୁ ଦେଖିବା ପାଇଁ ଫ୍ୟାନ୍ସଙ୍କ ମନରେ ନାହିଁ ନଥିବା ଉତ୍ସାହ। 2023 ଶାହରୁଖଙ୍କ କ୍ୟାରିୟର ଏବଂ ବଲିଉଡକୁ ପୁଣି ଟ୍ରାକକୁ ଫେରାଇ ଆଣିବ ବୋଲି ଆଶା କରାଯାଉଛି। ତେବେ ଶାହରୁଖଙ୍କ ଜନ୍ମଦିନରେ ରିଲିଜ୍ ହୋଇଥିବା ପଠାନ ଫିଲ୍ମର ଟିଜର ଫ୍ୟାନ୍ସଙ୍କ ହୃଦୟ ଜିତିଛି। 4 ବର୍ଷ ପରେ ଫିଲ୍ମର ମୁଖ୍ୟ ଭୂମିକାରେ ଏବେ ଏଣ୍ଟ୍ରି ମାରୁଛନ୍ତି କିଙ୍ଗ ଖାନ ଶାହରୁଖ। ତେବେ ୟଶରାଜ ବ୍ୟାନରର ଏହି ଫିଲ୍ମ ଟିଜରରେ ଫୁଲ୍ ଅଫ୍ ଆକ୍ସନ୍, ସସ୍ପେନ୍ସ ଓ ଶାହରୁଖଙ୍କ ଦମଦାର ଆକ୍ଟିଂ ଦେଖିବାକୁ ମିଳିଛି। ତେବେ ଫିଲ୍ମରେ ଶାହରୁଖଙ୍କ ବ୍ୟତୀତ ଅଭିନେତ୍ରୀ ଦୀପିକା ପାଦୁକୋନ ଓ ଅଭିନେତା ଜନ୍ ଆବ୍ରାହମ ମଧ୍ୟ ଦମଦାର ଆକ୍ଟିଂ କରିଛନ୍ତି। ତେବେ ଫିଲ୍ମର ଟିଜରକୁ ଶାହରୁଖ ନିଜ ଟ୍ୱିଟର ପେଜ୍ରେ ସେୟାର କରିଛନ୍ତି ଆଉ ଲେଖିଛନ୍ତି ଯେ ଆପଣମାନେ ନିଜ ନିଜର ସିଟ୍ ବେଲ୍ଟ ବାନ୍ଧି ନିଅନ୍ତୁ, ପଠାନର ଟିଜର ଏବେ ଆପଣଙ୍କ ସାମ୍ନାରେ। ଆପଣମାନେ 25 ଜାନୁଆରୀରେ ନିଜର ନିକଟତର ଫିଲ୍ମ ହଲକୁ ଯାଇ ଫିଲ୍ମକୁ ନିଶ୍ଚୟ ଦେଖନ୍ତୁ। ତେବେ କହି ରଖୁଛୁ, ଫିଲ୍ମଟି ହିନ୍ଦୀ ଭାଷା ବ୍ୟତୀତ ତାମିଲ ଓ ତେଲୁଗୁ ଭାଷାରେ ମଧ୍ୟ ରିଲିଜ୍ ହେବ। ଟିଜର ରିଲିଜ୍ ହେବା ପରେ ଫ୍ୟାନ୍ସଙ୍କ ମନରେ ଏବେ ବେଶ୍ ଉତ୍ସାହ। ଟିଜରଟି ବର୍ତ୍ତମାନ ଯାଏଁ ସମସ୍ତଙ୍କ ହୃଦୟ ଜିତିପାରିଛି। ଫିଲ୍ମଟି ଏ ବର୍ଷର ସୁପରହିଟ୍ ଫିଲ୍ମ ହେବ ବୋଲି ମଧ୍ୟ ଆଶା କରାଯାଉଛି। ପୂର୍ବରୁ ମଧ୍ୟ ବହୁବାର ଶାହରୁଖ ଦୀପିକା ଏକାଠି ସ୍କ୍ରିନ୍ ସେୟାର କରିସାରିଛନ୍ତି ଏବଂ ଦର୍ଶକ ମଧ୍ୟ ଏହି ଯୋଡ଼ିକୁ ବେଶ୍ ଭଲ ପାଇବା ଦେଇଛନ୍ତି। ଫିଲ୍ମରେ ଆଉ ଏକ ସସ୍ପେନ୍ସ ରହିଛି ଯେ ସୁପରଷ୍ଟାର ସଲମାନ ଖାନ ମଧ୍ୟ ଫିଲ୍ମର କାମିଓରେ ରହିଛନ୍ତି। ତେବେ ଏହି ଫିଲ୍ମର ଟିଜରକୁ ଆପଣ ଏଯାଏଁ ଦେଖିଲେଣି କି ନାହିଁ, ଆଉ ଯଦି ଦେଖିଛନ୍ତି କେମିତି ଲାଗିଛି ଟିଜରଟି ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଉ ସିନେ ଦୁନିଆର ଏଇଭଳି ଟିକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।